ବୋଉଙ୍କ ଦେହ ଭଲ ନାହିଁ ଆଉ ସ୍ୱାତି ଏବେ ତେଲ ମାରିକି ବୋଉଙ୍କୁ ଘଷି ଦେଉଛି, ରସୁଣ ତେଲ। ବୋଉ କୁଆଡ଼େ ଗଲା ସ୍ୱାତି? ବୋଉ କାନ୍ଦି ଇଲୁ ବାପଲୁ, ମୁଁ ତ ଡରିଗଲି ଲୋ। ଏଇଟା ହେଉଛି ଆମର ବଡ଼ ବୋଉଙ୍କ ଘର, ତାଙ୍କ ଛାତ ଉପର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ଏଠି ଦି ଭାଇ କ'ଣ କରୁଛନ୍ତି ଦେଖିପାରୁଥିବେ, ଟିଭି ଦେଖୁଛନ୍ତି। ଆଉ ସାଇ ତାର କେକ୍ କଲାଣି ଖାଇବ, ତା ଦେହଟା ଭଲ ନାହିଁ ବୋଲି। ତାକୁ ଜ୍ୱର, କାଶ, ଥଣ୍ଡା ସବୁ ହେଇଯାଇଛି। ତାର ବି ଦାନ୍ତ କ'ଣ ହଲୁଛି। ବୋଉଙ୍କର ବି ଦେହ ଭଲ ନାହିଁ। ବୋଉ ଏଠି କ'ଣ ବୋଉ ଖାଉଛ? ଦିଲ ଖୁସ୍। କ'ଣ ଖୁସ୍ ଖୁସ୍ ଖାଉଛନ୍ତି ଆଉ ଚା ପିଉଛନ୍ତି। ବୋଉଙ୍କର ଆଜି ଦିଲ ଦୁଃଖ ଅଛି, ସେ ଦିଲ ଖୁସ୍ ଖାଉଛନ୍ତି। ଏଠି ସ୍ୱାତି ଜହ୍ନି ଆଉ ଆଳୁ ଫାଳୁ କାଟି ସାରିଲାଣି। ଆମର ଆଜି ବୋଉ କି ତରକାରୀ ହବ?
ଜହ୍ନି, ଆଳୁ, ମସୁର ଯାଇ, ଟମାଟର ତରକାରୀ ହବ। ବାଇଗଣ ପୋଡ଼ିକି ଭର୍ତ୍ତା କରିବ, କାକୁଡ଼ି ସାଲାଡ଼ କରିବ ଆଉ।
ଆଉ ଏଠି ଆମର ସଫା ହେଉଛି ଗୋଟେ ପଟେ। ଆମର ବି ଆଜି ଟାଙ୍କିରେ କ'ଣ ପାଣି ସରେଇ ଯାଇଛି। ପୁଅ କପଡ଼ା ଏପଟରେ ପଶିଛି, କିନ୍ତୁ ପାଣି ନାହିଁ ବୋଲି ଥରେ ସଫା ହେଇସାରିଲାଣି, ଖାଲି ଧୁଆ ହବ। ଆଉ ଏପଟରେ ଆମର ଶୁଖୁଛି ଡ୍ରେସ୍ ସବୁ ଆଙ୍କର। ଡ୍ରେସ୍ ସବୁ ଆଙ୍କର ସବୁ ସଫା ହେଇକି ଏପଟେ ଶୁଖୁଛି। ଏବେ ଚାଲନ୍ତୁ ବଡ଼ ବାପାଙ୍କ ଘରେ କ'ଣ ସବୁ ହେଉଛି ଦେଖିବା। ଏଠି ଦେଖିପାରୁଥିବେ ଦେଇ କ'ଣ କରୁଛନ୍ତି। ଏ କାଲି ବଡ଼ ଦେଇ କଲରା କରିଥିଲେ, ତମେ ଆଜି କଲରା କରୁଛ?
ନା, ଚିପ୍ସ ଦେଲା, କଲରା ଚିପ୍ସ।
ସେ କାଲି କଲରା ଭର୍ତ୍ତା କରିଥିଲା।
କଲରା ଭର୍ତ୍ତା।
ଏଠି ଆଉ ଦେଇଙ୍କର ଗ୍ୟାସରେ ବସିଯାଇଛି ଭାତ।
ଆଳୁ ଟମାଟର ଝୋଳ ହବ।
ସଜନା ଛୁଇଁ, ଆଳୁ, ଟମାଟର ଝୋଳ ହବ। ତ ଏଠି ବଡ଼ ବୋଉ କ'ଣ କରୁଛନ୍ତି? ବଡ଼ ବୋଉ ଏଠି ଶୋଇଛନ୍ତି। ତ ଚାଲନ୍ତୁ ଆମ ଘରକୁ ଏବେ। ଆମର ଭାତ ଏବେ ହେଇ ଆସିଲାଣି, ତରକାରୀ ବି ହେଇ ଆସିଲାଣି, ଜହ୍ନି ଆଳୁ ଆଉ ମସୁର ଜାଇ ତରକାରୀ। ଏଠି ସତୀ କ'ଣ ତାର ଖୁଣ୍ଟୁଛି, ବାଛୁଛି, କ'ଣ କରୁଛି। ଆଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଇଏ ଟାଇପ୍ର, ପୁରା ଟେଷ୍ଟି, ପୁରା ଟେଷ୍ଟି କଲର୍। ଆଉ ଏଠି ଆମର ଭାତ ବି ହେଇ ଆସିଲାଣି, ମୁଁ ଏବେ ଗାଳି ଦେବି। ଭାତ ବି ପୁରା ହେଇ ଆସିଲାଣି, ଗାଳି ଦେବି। ଆମ ବୋଉ ଦେଖିଦେବେ ଭାତ ହେଲାଣି କି ନାହିଁ, ତାପରେ ମୁଁ ଗାଳିବି। ବୋଉଙ୍କ ଦେହ ଭଲ ନାହିଁ, ମୁଣ୍ଡ ବୁଲାଉଛି, ତାପରେ ଇଏ ମାନେ ବହୁତ ବୋଉଙ୍କୁ ବହୁତ କଷ୍ଟ ହେଉଛି। ଏମିତି ମୁଁ କେବେ ଦେଖିନଥିଲି, ମାନେ ପ୍ରଥମ ଥର ଦେଖୁଛି ବୋଉଙ୍କୁ ଜ୍ୱର ହେଇଛି ବୋଲି ମାନେ କେତେ କଷ୍ଟ ହେଉଛି। ମୁଁ ଆଜି ଆସିଛି ଆମ ଛାତ ଉପରକୁ, ଆପଣମାନଙ୍କୁ ଆମର ଛାତ ଉପରର ଦୃଶ୍ୟ ସବୁ ଦେଖେଇବି। ଏବେ ଘରର ସବୁବେଳେ ଘରର ଜିନିଷ ଦେଖି ଆପଣ ବିରକ୍ତି ହେଉଥିବେ, ତ ମୁଁ ଛାତ ଉପର ଆଜି ମାନେ ଛାତ ଉପରର ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି, ମୁଁ ସେଗୁଡ଼ା ଦେଖେଇବି ଆପଣଙ୍କୁ। ଆଉ ଆମ ଛାତ ଉପରେ ମାନେ ଠିଆ ହେଲେ କ'ଣ କ'ଣ ସବୁ ଦେଖାଯାଉଛି ଆଉ କେଉଁଠି କେତେ ବାଟ ଦେଖାଯାଉଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋର ମାନେ ପବନ ହେଉଛି ଛାତ ଉପରେ। ମାନେ ଛାତ ଉପରେ କେତେ ଜୋରରେ ପବନ ହେଉଛି ଦେଖିପାରୁଥିବେ, କେତେ ଜୋର। ଦେଖିପାରୁଥିବେ ଏଗୁଡ଼ା ସବୁ ହେଉଛି ଗାଁ, ମାନେ ଗୋଟେ ଗାଁ, ଏଇଟା ଛୋଟ ବସ୍ତି ଟାଇପ୍ର ହେଲା, ମାନେ ଛୋଟ ବସ୍ତି ଆମ ଘରର ପଛପଟେ ଅଛି। ମାନେ କେତେ ସୁନ୍ଦର ଦେଖାଯାଉଛି, ମାନେ ଗଛ ଲତା, ମାନେ କେତେ ଗଛ ଫଛର କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଜାଗା ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା। ତିନି ଆଡ଼କୁ ବାଟ ଯାଇଛି, ଗୋଟେ ତିନି ଆଡ଼କୁ ବାଟ ଯାଇଛି, ଗୋଟେ ନରସିଂହପୁର ଆଡ଼କୁ, ଗୋଟେ ମାନେ ସେପଟେ ଦକ୍ଷିଣଦିଆ ଆଡ଼କୁ, ଆଉ ଏପଟରେ ହେଉଛି ବେଲତଳା ଆଡ଼କୁ। ଏଇଟା ତିନିଟା ରାସ୍ତା ଯାଇଛି, ମାନେ ତିନି ଛକି ଯେଉଁ କହନ୍ତି ଏଇ ରାସ୍ତାରେ। ତ ଏଇଟା ହେଉଛି ଆମର ଘରର ଚାରିପଟର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆମ ଘର ଚାରିପଟରେ କେତେ ଗଛ ଫଛ, ଆମ୍ବ ଗଛ ବି ଅଛି ରହିଛି। ଏଇଟା ହେଉଛି ଆମର ବଡ଼ ବୋଉଙ୍କ ଘର, ତାଙ୍କ ଛାତ ଉପର ପଡ଼ିଛି। ଆଉ ଏଠି ଦେଖୁଥିବେ ମାନେ ଏ ଭୃସଙ୍ଗ ଗଛଟା, ଏ ଭୃସଙ୍ଗ ଗଛଟା ମାନେ 2-3 ବର୍ଷ ହେଲାଣି ଲଗା ହେଲାଣି। ମାନେ ବହୁତ ଛୋଟ ଥିଲା, ବହୁତ ଛୋଟ ଥିଲା, ତାକୁ ବଡ଼ ବୋଉ ଆଣିକି ଲଗେଇଥିଲେ। ଏବେ ମାନେ ଆମଠାରୁ ବି ବହୁତ ଉଞ୍ଚା ହେଇଗଲାଣି ଧୀରେ ଧୀରେ। ଆମର ବି କାମରେ ଲାଗୁଛି, ଖାଇବା ପିଇବା ଯେତେବେଳେ ଇଚ୍ଛା ହେଲେ ଆମେ ଆଉ କେଉଁଠିକି ଯାଉନୁ, ଆମର ଏଇଠି ଆମ ନିଜର, ଆମେ ଯେତେବେଳେ ପାରୁଛୁ ତୋଳି, ଧର ଆମର ଦରକାର ନା, ଯେତେବେଳେ ପାରିଲେ ଆମେ। ଏଇଟା ହେଉଛି ଭୃସଙ୍ଗ ପତ୍ର ଗଛ, କେତେ ସୁନ୍ଦର ଛନଛନିଆ ପତ୍ର ହେଇଛି ତା ଦେହରେ, ଦେଖିପାରୁଥିବେ। ବସ୍ତିଟା କେତେ ବଡ଼ ଦେଖିପାରୁଥିବେ। ଏ ବସ୍ତି ଗୁଡ଼ା କେତେ, ମାନେ ସିଆଡ଼କୁ ବି ଘର ଅଛି। ଆମ ଛାତ ଉପରେ ଯେତିକି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ପୁରା ସିଆଡ଼କୁ ବି ଗୋଟେ ରାସ୍ତା ବି ଅଛି, ସିଆଡ଼କୁ ବି ଗୋଟେ ରାସ୍ତା ଅଛି ହେଲେ ବସ୍ତି ଭିତରକୁ ଯିବା ପାଇଁ। ତ ଆମ ଘର ପାଖରେ ମାନେ ଏଇଟା ହେଉଛି ଗୋଟେ ବଡ଼ ବାପାଙ୍କ ଘର। ତାପରେ ଏଠି ସବୁ ଆମ ବଡ଼ ବାପାଙ୍କ ଘର। ଏଇଟା ହେଉଛି ବଡ଼ ବାପାଙ୍କର ଘର। ସେପଟକୁ ଯେଉଁ ଉପର ଛାତଟା ଦେଖିଲିନି, ତାଙ୍କର ସେଟା ଉପରକୁ ଘର ହେଇଛି, କିନ୍ତୁ ଗୋଟେ ସାଇଡ଼୍ରେ ଘର ହେଇଛି, ଆଉ ଗୋଟେ ସାଇଡ଼୍ ଫାଙ୍କା ଅଛି। ତ ବର୍ତ୍ତମାନ ଆମ ବୋଉ ଦାଣ୍ଡ ଖରକୁଛନ୍ତି, ଦେଖିପାରୁଥିବେ, ନଇଁ ପାରୁନାହାନ୍ତି, ତଥାପି କଷ୍ଟମଷ୍ଟେ ଖରକୁଛନ୍ତି, କାହିଁକିନା ମୁଁ ଛାତ ଉପରକୁ ପଳେଇ ଯାଇଛି ସେଥିପାଇଁ। ଆଉ ଏଇ ଯେଉଁ ବ୍ଲୁ କଲର୍ର ଘରଟା ହେଉଛି ଖୁଡ଼ିଙ୍କର, ମାନେ ଗୋପାଳଙ୍କର, ମାନେ ଆମ ଦାଦାଙ୍କର। ଗୋପାଳଙ୍କ ଉପରେ ହେଉଛି ଗୋପାଳଙ୍କ ରୁମ୍, ତଳେ ହେଉଛି ଏଇ ଯେଉଁ ରୁମ୍ଟା ହେଉଛି ଗୋପାଳଙ୍କ ରୁମ୍। ତାପରେ ତଳ, ତାପରେ ଏଇଟା ହେଉଛି ତାଙ୍କ ଠାକୁର ଘର। ଆଉ ତଳେ ଆଉ ରୁମ୍ ଅଛି, ସେଠି ସବୁ ଛୁଆ ମା ରହନ୍ତି, ଖୁଡ଼ି ଦାଦା ରହନ୍ତି। ଏଇଟା କିନ୍ତୁ ଉପରଟା ହେଉଛି ଗୋପାଳଙ୍କ ରୁମ୍। ସବୁ ଦେଖିପାରୁଥିବେ। ବୋଉ ହାଏ କରିଦିଅ, ହାଏ କରିଦିଅ। ଦେଖିପାରୁଥିବେ ବୋଉ କେତେ ହାଏ କରୁଛନ୍ତି। ବୋଉଙ୍କ ଦେହ ଭଲ ନାହିଁ, ଆଉ ସ୍ୱାତି ଏବେ ତେଲ ମାରିକି ବୋଉଙ୍କୁ ଘଷି ଦେଉଛି, ରସୁଣ ତେଲ ଆଉ କପୁର ସବୁ ମିକ୍ସ ହେଇଛି, ତା ତେଲ ମାରି ଦେଉଛି। ଘଷି ଦେଉଛି ନା କ'ଣ କାଟିବ ଏବେ ବୋଉକୁ ଜୋରେ? ଦି ହାତ ଦରଜ। ନିଜ କଥା। ଏବେ ଆସିକି ରାତି 9ଟା ବାଜିଲାଣି। ଆମର ଖାଇବାକୁ ରାତି ପାଇଁ ହେଉଛି ରୁଟି ଆଉ କୋବି ସନ୍ତୁଳା ହବ। ରୁଟି ଗୋଟେ ତାୱାରେ ପଡ଼ି ସାରିଲାଣି। ତାପରେ ଏଠି ମୁଁ ରୁଟି ବେଲୁଛି ଆଉ ସ୍ୱାତି ତାର ଭଜା ଭାଜିବ। ଆମେ ମିଳିମିଶି 2 ଜଣ କରୁଛୁ। ଆଉ ଆରେ ତେଲଟା ପକଉନ ଏଇଠି, ତାତିଗଲାଣି, ତାତିଗଲା ପକା। ତାପରେ ଆମର ଏପଟରେ ହେଉଛି ରୁଟି ପଡ଼ିଯାଇଛି, ଆଉ ଟିକେ ହେଇଗଲା ଆଉ ଗୋଟେ ପଟ ନଉଟା ହବ। ବର୍ତ୍ତମାନ ତେଲରେ ପିଆଜ ପଡ଼ିଯାଇଛି, ଆଉ ଲଙ୍କା ବି, ଶୁଖିଲା ଲଙ୍କା ବି ପଡ଼ିଯାଇଛି। ଏବେ ସନ୍ତୁଳା ହେଉଛି। ଆଉ ଟମାଟର କଞ୍ଚା ଲଙ୍କା ଏଠି କଟା ହେଇଛି, ତା ସେଟା ବି ପଡ଼ିବ। ଆଉ ସେପଟେ ରୁଟି ଦେଖିପାରୁଥିବେ ହେଉଛି। ଆଉ ଲାଇନ୍ ବି ପଳେଇ ଯାଇଛି, ବାହାର ପୁରା ଲାଇନ୍ ପଳେଇ ଯାଇଛି। ଏଇଟା ଆମର ଚାର୍ଜିଂ ବଲ୍ବ ବି ଆମର ଜଳୁଛି ରୋଷେଇ ଘର। ଦେଖିପାରୁଥିବେ ଏଠି କିଏ ପଇଛି କେଜାଣି, ଆମେ ତ ଜାଣିପାରୁନୁ। ବୋଉ, ଆରେ ବୋଉ କୁଆଡ଼େ ଗଲେ ସତୀ? ବୋଉ କାନି ହିଲୁ ବାପଲୁ, ମୁଁ ତ ଡରିଗଲି ଲୋ। ବୋଉଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି, ବୋଉଙ୍କୁ ଦେଖିପାରୁଥିବେ ପ୍ରବଳ ଥଣ୍ଡା। ସେ ବାମ୍ଫ ନଉଛନ୍ତି, ମିଳିଯିବ ବା। ବାମ୍ଫ ନଉଛନ୍ତି, ପ୍ରବଳ ଜ୍ୱର, ପ୍ରବଳ ଥଣ୍ଡା, ସେଥିପାଇଁ ବାମ୍ଫ ଲଗାଉଛନ୍ତି। ଦେଖିପାରୁଥିବେ ପୁରା ଗୋଳା ବିନ୍ଧା ପ୍ରବଳ ହେଉଛି ବୋଉଙ୍କୁ।